କି କହିଥିଲି ଆପଣଙ୍କୁ, ମୁଇଁ 10th class ପଢ଼ିଲା ବେଲେ ଅନା ହେଇଥିଲା, ବାକି ଆସିଗଲା ପୁରା ଫ୍ରେଶ୍ ମାଛ। ଦେଖୁନ୍, ଦେଖିପାରୁଥିବେ ମୋର ମାଛ ଫ୍ରାଏ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ସନ୍ତୋଷିନୀ। ଆଜି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେ। ଆଉ ଆଜିର ବାର ହଉଛେ ଶୁକ୍ରବାର। ଆଜିର ତାରିଖ କେତେ ମତେ ଜଣା ନାହିଁ, ମୁଁ ଦେଖିକିନା କହୁଛି। ତ ଆଜିର ତାରିଖ ହଉଛେ 29 ତାରିଖ। ଆଜିର ତାରିଖ ହଉଛେ 29 ତାରିଖ, ଆଜିର ବାର ହଉଛେ ଶୁକ୍ରବାର। ତ ଏବାର ଟାଇମ୍ ହଉଛେ 10:30। ଆଉ ଏବେ ମୋର୍ ମା ଅଫିସ ପଳେଇଲେ ନା, ଆଉ ଘରେ ମୁଇଁ ଏକଲା, କାହିଁକି ସାହୁ ବାବୁ ବି ଘରକେ ପଳେଇଲେ ନା, ମାନେ ଆମ ଘରକେ। ଆଉ ତ କାମ, ମାନେ ଗାଧା ପାଧା ସରଲା, ପୂଜାପୂଜି ସରଲା, ତାର ସାଙ୍ଗେ ସାଙ୍ଗେ ଟିଫିନ୍ ବି ସରଲା। ଆଜି ଟିଫିନରେ ବନା ହେଇଥିଲା ସୁଜିର ଉପମା। ମିଠା ସୁଜି ଟିକେ ମତେ ପସନ୍ଦ ନାଇଁ ଲାଗେ, ବାକି ହଡ଼ବଡ଼ିରେ ନାଇଁ ସେକା ଆଜି ମିଠା ସୁଜିର ଉପମା ବନା ହେଇଥିଲା। ଆଉ ଗୋଟେ ଜିନିଷ ଦେଖୁନ୍, ଆମର ଟିଭି ଆଜି ଯାଏଁ ବି ଅଛେ। ଇ ଟିଭି ନାଇଁ ସେକେ ଯେତେବେଳେ ମୁଇଁ ଅଷ୍ଟମ ପଢୁଥିଲି, ସେତେବେଳେ ଅନା ହେଇଥିଲା ଏଇ ଟିଭିଟା, ଜାଣିଛ ତ। ସେତେବେଳେ ମୋର୍ ସାଙ୍ଗମାନଙ୍କର ଘରେ କାହାର ଘରେ ବି ଟିଭି ନାଇଁ ଥି, ତ ମୁଇଁ ବହୁତ ପ୍ରାଉଡ ଫିଲ୍ କରିଥିଲି କି କାହାର ଘରେ ବି ଟିଭି ନାଇଁ ନା, ବାକି ଆମ ଘରେ ଟିଭି ଆସିଲା ପହଲା ବୋଲିକିନା ବହୁତ ବହୁତ ଖୁସି ଲାଗେ। ପହଲା ଟିଭି ଆସିଲା, ଫିର୍ ଆସିଲା ଗଡରେଜ ବୋଧେ, ହଁ, ଗଡରେଜ ଆସିଲା। ଆଉ ତାରପରେ ମୁଇଁ ଯେତେବେଳେ 10th class ପଢୁଥିଲି, ସେତେବେଳେ ଆସିଲା ଆମର ଫ୍ରିଜ୍। ତ ମୁଇଁ ବହୁତ ଖୁସି ନା ମୋର୍ ସାଙ୍ଗମାନକେ କହେ ଯେ ଆମ ଘରେ ଇଟା ସବୁ ଆସିଲା, ମାନେ ଟିଭି, ଫ୍ରିଜ୍, ଗଡରେଜ ବୋଲିକିନା, ସେତେବେଳେ ବହୁତ ଖୁସି ଲାଗେ କିନି। ତ ଆମ ଘରେ ନା ସେଟା ଯେନ୍ ଟିକଟକ୍ ଫୋନ୍ ନା ଥିଲା କେନ୍, ତ ସେଟା ବି ପହଲା ଅଣା ହେଇଥିଲା। ତ ସେତେବେଳେ ନା ସେଟା ବି ବହୁତ ଖୁସି ଲାଗୁଥିଲା କି ମାନେ କାହା ଘରେ ଫୋନ୍ ନାଇଁ ଥିବା, ଆମ ଘରେ ଫୋନ୍ ଅଛି ବୋଲିକିନା ବହୁତ ପ୍ରାଉଡ ଫିଲ୍ ହେସି କିନି, ବହୁତ ଭଲ ଲାଗ୍ସି। ତ ସେନ୍ତା ବହୁତ ଖୁସି ଲାଗୁଥିଲା। ତ ଇ ଟିଭିକେ ଆଜି ଭିଡ଼ିଓରେ ଦେଖିଲା ବେଳେ ମତେ ମନେପଡ଼ିଗଲା, ଯେତେବେଳେ ଆପଣମାନଙ୍କ ସାଙ୍ଗେ ପହଲା ମାନେ ଭିଡ଼ିଓ ଓପନ୍ ମାନେ ଅନ୍ କଲି, ତ ସେତେବେଳେ ଦେଖିପାରୁଥିବେ ଆମର ଏତେ ଦିନ ଟିଭି ଅଛି। ତ ଆଜି ପାଇଁ ତ କାନ୍ ଯେ ଟିଭି ଅଛି କହେମି କା, ମୋର୍ ମାଙ୍କର ପାଖେ ତ ଟାଇମ୍ ନାଇଁ, ତାଙ୍କର ଅଫିସରୁ ଆସିଲା ପରେ ତାଙ୍କର କାମ ନା, ସେ କାମ କରି କରି ଏକା ପାଗଳ ହେଇଯାଏସନ୍ ଅଫିସରୁ ଆସିଲା ପରେ। ତ ତାଙ୍କର ପାଖେ ଯଦି ଟିକେ ବି ଟାଇମ୍ ମିଳିଲା ବେଲେ ସେ ଟିକେ ରେଷ୍ଟ ନେସନ୍। ତ ସେଥିଲାଗି ନା ସେକା ଟିଭି ଦେଖବାର୍ ଲାଗି ତାଙ୍କର ମନ ନାଇଁ। ଆଉ ଯଦି ବି କିଛି ସିରିଏଲ୍ ଫିରିଏଲ୍ କି କିଛି କାଣା ଦେଖବାର୍ ଥିବା ବେଲେ ସେ ଫୋନ୍ ହିଁ ଦେଖିନେସନ୍, କି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖବାର୍ ଥିବା ବେଲେ। ତ ସେଥିଲାଗି ନା ସେକା ଟିଭି କିଣବାର୍ ହିଁ ଆମ ଘରେ ନାଇଁ। ଆଉ ଇ ଟିଭି ହିଁ ଏନ୍ତା ପଡ଼ିଛେ, 4 ମାସେ, 5 ମାସେ, 6 ମାସେ ଏନ୍ତା ଥରେ ଥରେ ରିଚାର୍ଜ କରା ହଉଥିସି, ନାହେଲେ ହେନ୍ତା ଥିସି। ତ ଆମ ଘରେ ବି ହେନ୍ତା ନିଚେ ଏତେ ବଡ଼ LED ଗୋଟେ ମାତ୍ର ହେନ୍ତା ପଡ଼ିଛେ। ମୋର୍ ତ ଏଇ ରୋଷେଇ ବାସ ସାଙ୍ଗେ ୟୁଟ୍ୟୁବ୍ ଭିଡ଼ିଓ ବନେଇବାର୍, ଏଡିଟିଂ କରବାର୍, ଇନେ ଟାଇମ୍ ପଲେଇ ଯାଉଛେ, ମୁଇଁ ଟିଭି ଆଉ କେତେବେଲେ ଦେଖସି କି ନାଇଁ? ତ ସେଥିର୍ଲାଗି ମୁଇଁ ଟିଭି ବି ନାଇଁ ଦେଖବାର୍ ନା, ହେନ୍ତା ସେ ଟିଭି ଅଛେ। ତ ସାହୁ ବାବୁ ସେଟା କହୁଥିଲେ କି ଭରିଦେମା ଚାଲ ଟିଭି, ତ ମୁଇଁ କହିଲି ଥାଉ। ନିଜେ ନାଇଁ ଦେଖିଲେ ବି ଲୋକ ଦେଖାଣିଆ ଖାଲି ଟିଭି ଗୁଟେ ଥାଉ, ଆଉ କାଁ କରବ? ତ ନିଜେ ତ ନିଜର ଭିଡ଼ିଓ ପୋଷ୍ଟ କରବ, ଫିର୍ କାର ଭିଡ଼ିଓ ଟିକେ ବି ଦେଖି ନାଇଁ ହେବା। ତ ହେନ୍ତା କେତେଟା ପପୁଲାର କ୍ରିଏଟର ମାନଙ୍କର ଭିଡ଼ିଓ ଟିକେ ଟିକେ ଦେଖସି। ତାପରେ ଆଉ କାଣା କହେମି, ତ ସକାଳୁ ସକାଳୁ ମୋର କାମ ବି ଷ୍ଟାର୍ଟ ହେଇଗଲା ନା, ଯେନ୍ତା ମୋର୍ ମା ଅଫିସ ପଳେଇଲା ପରେ ସେନ୍ତା ପହଲା ମୁଇଁ ରାନ୍ଧିଦେଲି ଭାତ, ଏବେ ଗାଳିକିନା ରଖିଦେଇଛେ, ଦେଖିପାରୁଥିବେ ମୁଇଁ ଏନ୍ତା ଏନା ଗାଳ୍ସି ଭାତ। ତାର ସାଙ୍ଗେ ସାଙ୍ଗେ ଭାତ ହେଲା ପରେ ଏଇଟା ଡାଲି ବି ବସେଇ ଦେଇଛେ, ଆଉ ଡାଲି ଏବେ ସିଟି ମାରୁଛି। ତାରପରେ ଏବେ ଏଇଟା କ୍ଷୀର ଗରମ କରିଥିଲି, ଦେଖିପାରୁଥିବେ ହେଇଗଲା ନା। କ୍ଷୀର ବୋଲେ ନା ସେଟା ମୋର୍ ମା ତ କ୍ଷୀର ନାଇଁ ପିଅନ୍। ମୁଇଁ ଯେତେବେଳେ ପିଉଥିଲି ନା ସେଟା ମୋର୍ ଶାଶୁ ଘରକେ ମୁଇଁ ଗଲା ପରେ ମୋର୍ ମା କ୍ଷୀରକେ ବନ୍ଦ କରିଦେଲେ। କେବେ ହେନ୍ତା ଆସୁଛେନ୍ ଯେ 4 ଦିନ 5 ଦିନ ତ ରହୁଛେ, ତ ହେଥିର୍ଲାଗି ଆସବାର୍ ତ ନାଇଁ ଭଲସେ, ତ କ୍ଷୀର କାଁ ଯେ ରଖବି, ମୁଇଁ ତ ନାଇଁ ପିଇବାର୍ କହିଲେ ଆଉ କ୍ଷୀରକେ ବନ୍ଦ କରିଦେଲେ। ତ ତାରପରେ କାଣା କରବେ ନା, ଗୋଟେ ବିଲା ରଖିଛନ୍, ଆପଣ ତ ଜାଣିଥିବେ, ଗୋଟେ ବିଲେଇ ରଖିଛେ ମୋର୍ ମା, ସେଥିର୍ଲାଗି ନା ସେଟା ଗୋଟେ ମିନିଟ୍, ଗେଟ୍ ଲକ୍ କରିଦେସି, ବିଲି ଫିଲି ପଶିଯିବା। ଗୋଟେ ବିଲା ରଖିଛନ୍, ତ ତାକେ କ୍ଷୀର ଭାତ ଦେବା ଲାଗି ପଡ଼ସି। ତ କ୍ଷୀର ନାଇଁ ଥିଲେ ସେ ବିଲକୁଲ ବି ଭାତ ନାଇଁ ଖାଏ, ତ ସେଥିଲାଗି ତାର୍ ଲାଗି ହିଁ ସ୍ପେଶାଲି କ୍ଷୀର ଅନା ହେସି। କି ଜଗିଛେ କି ମୋର୍ ଡାଲି କେତେବେଲେ ହେଇଯିବା, ମାନେ ସିଟି ହେଇ ସାରିଲା ପରେ ମୁଇଁ ଗ୍ୟାସଟାକେ ବନ୍ଦ କରିଦେମି, ତାପରେ ଭାତକେ ଟେକିଦେମି, ତାରପରେ ମୋର୍ ଏକ୍ସଟ୍ରା ଯେନ୍ କାମ ଅଛେ ସେଟା କରମି। ଏକ୍ସଟ୍ରା କାମ ବେଲେ ନା ସେଟା ମୋର୍ ମା ପଠେଇ ଦେଇଛନ୍ ମାଛ, ମଛଲି। ତ ଦେଖମା ଯେନ୍ତା ଝୁରି ଭିତରେ ଅଛେ, ତ ତାକେ ମତେ ବାଛବାର ଅଛେ, ଫିର୍ ରାନ୍ଧବାର ବି ଅଛେ। ଫିର୍ ମୋର୍ ମା ଆସବେ 1 ବଜେ, ସେ ଭିତରେ ମତେ ସେ ଟାଇମ୍ ଭିତରେ ରାନ୍ଧବାର ଅଛେ। ତ ସେଥିଲାଗି ଭାତ ଡାଲି ହେଇଯାଉ ଆଉ ଯିମି ଏକା ସାଙ୍ଗେ ବୋଲଛେ, ଫିର୍ ଆଇଁଷ ଅଛି କିନା ଫିର୍ ଘରକେ ଫିର୍ ଆସୁଥିବ କା। ଆଉ ଗୋଟେ ଜିନିଷ ନା ସେକା ମୁଇଁ ଏନେ ଭଲସେ ଭିଡ଼ିଓ ନାଇଁ କରିପାରବାର, କାଁଥି ଲାଗି କହେମି କା, ଭିଡ଼ିଓ ନାଇଁ କରିପାରବାର ବୋଇଲେ ଏଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ କରିପାରବାର କି ମୁଇଁ ଟ୍ରାଇପୋଡ୍ ନାଇଁ ଆନି ଇନେ, ବୋଇଲେ ମୁଇଁ ଭାବିଲି ତ ନାଇଁ ତ ରହୁ, ମୋର୍ ରହବାର ଏମ୍ ହିଁ ନାଇଁ ଥି ବୋଲ ତ। ଆଉ ଯଦି ମୋର୍ ରହବାର ଏମ୍ ଥିତା ନା, ସେ ମୁଇଁ ଟ୍ରାଇପୋଡ୍ ଧରିକିନା ଆସିଥିତି ଆଉ ଭିଡ଼ିଓ ଭଲସେ କରିଥିତି। ବାକି ଭିଡ଼ିଓ ବିନା ଟ୍ରାଇପୋଡ୍ ନା କେବେ ବି ଭିଡ଼ିଓ କରି ନା ହୁଏ। ତମେ କେତେ ଧରିକିନା ଖାଲି ଭିଡ଼ିଓ ବନଉଥିବ କି ନି? ତ ଟ୍ରାଇପୋଡ୍ ଥିଲେ ତମେ ଯାହା ବି କାମ କର, ଚାଲିଥିବା ତମର ଭିଡ଼ିଓ, ଆଉ ଭିଡ଼ିଓ ଦେଖବାକେ ବି ଭଲ୍ ଲାଗ୍ସି, ଭଲ୍ ନାଇଁ କିଛି ନାଇଁ। ବାକି ଟ୍ରାଇପୋଡ୍ ନାଇଁ ଆନି, ତ ସେଥିଲାଗି ମୁଇଁ ବହୁତ ଭିଡ଼ିଓ ବନେଇ ନାଇଁ ପାରବା। ଯେତେବେଳେ ମାନେ ଏମିତି ବସୁଛେ, ସେତେବେଳେ ହିଁ ଭିଡ଼ିଓ ଟିକେ ଟିକେ ସୁଟ୍ କରୁଛେ। ତ ବନ୍ଦନା କରିଦେସି ଆଉ ତାପରେ ମାଛ ବାଛି ଯିବି। ଆଉ ଲଗେଇ ରଖନ୍ ମୋର୍ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ହେଲା, ବଚପନର ଫ୍ରିଜ୍ ଦେଖିପାରୁଥିବେ, ଆମର ବଚପନର ଫ୍ରିଜ୍, ଯେନ୍ଟାକି କହିଥିଲି ଆପଣଙ୍କୁ ବି 10th class ପଢ଼ିଲା ବେଲେ ଅନା ହେଇଥିଲା। ବାକି ଦେଖୁନ୍, କେହି ନାଇଁ କହନ୍ କି ଏଇଟା 10th class ମୋର ପଢ଼ିଲା ବେଲେ ଅନା ହେଇଛି ବୋଲିକିନା। ଏବେ ନ୍ୟୁ ନ୍ୟୁ ଲାଗୁଛି, କାହିଁକି ଦେଖୁନ୍, ତାର ଷ୍ଟିକର ଟିକେ ବି ଖରାପ ନାଇଁ ହବାର କି ଖୁଲବାର ବି ନାଇଁ। ତ ହେନ୍ତା ସବୁ ଜିନିଷକେ ଯଦି ଆପଣମାନେ ଯତ୍ନରେ ରଖିବେ ବୋଲେ ନା, ସେଟା ସେ ଜିନିଷଟା ବର୍ଷ ବର୍ଷ ଗଲେ ବି ବିଲକୁଲ ବି ଖରାପ ନାଇଁ ହୁଏ, ବିଲକୁଲ ବି ଡ୍ୟାମେଜ ନାଇଁ ହୁଏ। ମୁଇଁ ପହଲା ମସଲା ମସଲି ଟିକେ ବାଟି ଦେସି, ତାରପରେ ମାଛ ବାଛି ଯିବି ଭାବୁଛେ। ତ ସେଥିଲାଗି ବୋଲେ ମସଲା ବାଟିଥିବି ବୋଲେ ଆସିଲେ ସାଙ୍ଗେ ସାଙ୍ଗେ ରୋଷେଇ କରିପାରିବି, ତ ସେଥିଲାଗି। ଆଉ ଦେଖିପାରୁଥିବେ ମୋର ଇୟର ରିଙ୍ଗ, ଦେଖୁନ୍ कितना बड़ा बड़ा ଇୟର ରିଙ୍ଗ। ଇୟର ରିଙ୍ଗ କେନ୍ତା ଲାଗୁଛି କମେଣ୍ଟ ବକ୍ସରେ କହିବେ ମତେ, ଭଲ ଲାଗୁଛି କି ନାଇଁ। ଦେଖୁନ୍, ଆଉ ଭଲ୍ ତ ଏଥିର୍ଲାଗି ଲାଗୁଛି ଯେ ସେକେ ଏଇଟା ଡବଲର, ତାର ଡବଲ ଝୁମକା ଅଛି। ବାକି କାଁ କରବ, ଟିକେ ଭାରି ଅଛେ, ତ ସେଥିଲାଗି ମତେ ପିନ୍ଧବା ଲାଗି ଟିକେ ଡର ଲାଗ୍ସି, କାନ କୁଡ଼ା ଛିଣ୍ଡି ଗଲେ କିଏ ଦେଲା। ତ ଦେଖୁନ୍, ଏଇଟା ଭାରି ଅଛି, ବାକି ସୁନ୍ଦର ଦେଖାଯାଉଛି। ବାକି ଗୋଟେ ଥିତା ବେଲେ ବି ଭଲ ଦେଖାଯାଉଥିଲା କି ନି? ଏନ୍ତା ଗୋଟେ ଥିଲି ମତେ ଟିକେ ଇନଫେକ୍ସନ୍ ଟାଇପ୍ର ହେଇଯାଇସି କି ନି, ଏନ୍ତା କିଣା କାନ। ଆଉ ଏଇଟା ଗୋଲ୍ଡଟା ନେସେ ହେଲା, ଏଇଟା ଇମିଟେସନ୍। ତ ଏଇଟା ଏନ୍ତା କିଣା କାନଟା ମାନେ ପିନ୍ଧବ ବେଲେ ନା ସେଟା ମୋର୍ କାନ ଟିକେ ଖୁଜାସି, ଇ କାନର ହୋଲ୍ ସାଇଡ୍ ସାଇଡ୍, ଆଉ ପେନ୍ ବି ହେସି। ତ ସେଥିଲାଗି କେବେ ନାଇଁ ପିନ୍ଧେ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଯଦି ବି ପିନ୍ଧିବି ବୋଇଲେ କେବେ କେନ୍ତା ଛୋଟଟା ପିନ୍ଧିବି, ଖାଲି ମୋର୍ ସୁନାର ଛୋଟଟାକେ ମୁଇଁ ଲଗେଇଥିବି। ବାକି କାଁ କରବ, ଟିକେ ଭଲ ଲାଗଲା ମତେ ବୋଲିକିନା ଟିକେ ପିନ୍ଧି ଦେସି ବୋଇଲି। ତ ଏଇଟା ଦେଖୁନ୍, ମାଛ ଆସିଗଲା, ପୁରା ଫ୍ରେଶ୍ ମାଛ ଦେଖୁନ୍। ଆଉ ମୁଇଁ ଏଟାକେ ବାଛି କେନ୍ତା କାଟିଛନ୍ ଦେଖୁନ୍, ପୁରା କଟବାର ବି ନାଇଁ, ପୁରା ଇଏ ହେଇକିନା ଅଛି, ପୁରା କଟବାର ବି ନାଇଁ। ଫ୍ରେଶ୍ ମଛିଆ। ତାପରେ ଏଇଟା ସବୁ ଅଛି ଏନ୍ତା। ଆଉ ଏଇଟା ଆମର ମାଛ ବଛା କଡ଼େଇ, କଡ଼େଇ ଉପରେ କେବେ ନାଇଁ ଯିବେ, ସମସ୍ତେ ଇଗ୍ନୋର କରିବେ। ତ ମୁଇଁ ଏବେ ବାଛିଥିସି ମାଛ, ତାରପରେ କଥା ହେମା। ତ ଫ୍ରେଣ୍ଡସ୍ ମାନେ, ଏବେ ଆପଣମାନେ ଦେଖିପାରୁଥିବେ କି ମୁଇଁ ବାଛି ଦଉଛେ ମଛଲି, ବଡ଼ ବଡ଼ ମାଛ। ଏଇଟା ମୋର୍ ମା ପଠେଇ ଦେଇଥିଲେ, ଆଉ ଅଫିସର ଜଣେ ଷ୍ଟାଫ୍କେ ପଠେଇ ଦେଇଥିଲେ ବୋଲେ ତ ସେ ଆଣି ଦେଇଥିଲେ, ମାନେ ଜଣେ ଆଜ୍ଞା ଜଣେ। ତ ଆସିଲା ପରେ ଏଇଟା ମୁଇଁ ଆଣି ଦେଇ ସାରିଲେ ମୁଇଁ ତାପରେ ଆଣିଲି, ଆଉ ଏଇଟା ବାଛି ବୁଛା ଦଉଛେ। ଆଉ ବହୁତ ବଡ଼ ବଡ଼ ପିସ୍ ଥିଲା, ତାକେ ମୁଇଁ ବହୁତ ଟେଷ୍ଟି କିନା ଗୋଟେ ରାନ୍ଧିଛେ। ଆଉ ଆପଣ ଦେଖିବେ, ଟ୍ରାଇପଡ଼ ନେଇନା ଯେହେତୁ, ତ ଭଲସେ ମୁଇଁ ଆପଣଙ୍କ ସାଙ୍ଗେ ରେସିପି ସେୟାର ବି ନାଇଁ କରିପାରବାର୍ ନା। ବାକି ଅଛେଁ ବୋଲିକରି ମୋର୍ ମା ଘରେ ଫ୍ରି ବି ଲାଗୁଛେ ଭିଡ଼ିଓ ଏଡ଼ିଟିଂ କରବାର୍ ଲାଗି। ବାକି ମୁଇଁ ସନ୍ଧ୍ୟା ବେଳେ ପୋଷ୍ଟ କଲେ ଭିଡ଼ିଓଟା ନେସେକା ଭଲ୍ ଭ୍ୟୁ ଯାଉଛେ, ଆଉ ମାନେ ସେ ସେମ୍ ହିଁ ଭ୍ୟୁ ଯାଉଛେ। ଆଉ ଦିନ ବେଲକେ ପୋଷ୍ଟ କରବି ବୋଲେ ଟିକେ କମ୍, ଧୀରେ ଧୀରେ ଭ୍ୟୁ ଯାଉଛେ। ତ ସେଥିଲାଗି ମୁଇଁ ଭାବୁଛେ କି ସନ୍ଧ୍ୟାବେଳେ ସମସ୍ତେ ଦେଖୁଛନ୍। ଆଉ ଗୋଟେ ଆପଣମାନଙ୍କୁ କହିଥିଲି ଲେମ୍ବୁ ଆଚାରର ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବି। ବାକି ଫିର୍ ମୁଇଁ ଭାବିଲି ଯେ ଲେମ୍ବୁ ଆଚାରର ଅଧା ରେସିପି କାଣା ସେୟାର କରିବି, ଲେମ୍ବୁ ଆଚାର ମୋର ପୁରା ହେଇଯିବ, ତାପରେ ସବୁ ରେସିପି ସେୟାର କରିବି। ତ ଏବେ ସରିଲା ମୋର ମାଛ ବଛା, ଆଉ ମୋର୍ ମାର ପାଲତୁ ବିଲେଇ ଯାହା କରିଦଉଥିସି ସେ ନାଇଁ କହନ୍ ନା, ଦେଖିପାରୁଥିବେ ଆସିକିନା ଖାଉଛି ନା, ଦେଖ ଆସିକିନା ଖାଉଛି ନା। ଆଉ ତାକେ ମୁଇଁ ଆଜି କାଣା କଲି, ର ଦେଖା, ତାକେ ମୁଇଁ ଆଜି କାଣା କଲି ନା ସେକା ଗେଟ୍ ଲକ୍ କଲି ଆଉ ମାଛ ବାଛିଲି, ନାହେଲେ ତାକେ ଦେବ ତ ଦେବ ନାଇଁ ସେକା ଖାଇବାର୍ ଲାଗି। ବାକି ସେ ମାଛ ହିଁ ପଛେ ନାଇଁ ଦିଏ, ଖା ବେଲେ ନାଇଁ ଖାଏ, ଫେର୍ ଆସୁଥିସି, ସେ ବାଛଲା ଲୋକେ ଟେନସନ୍ କରୁଥିସି। ତ ସେଥିଲାଗି ମୁଇଁ ଆଜି କେବେ ବି ଖାଉଛେ ଯେ ସେ ହେଲା ମୁଇଁ ଗେଟ୍ ଲକ୍ କରିଦେଇଥିସି, କାମ ଭରସା କେତେବେଲେ ଘରକେ ବି ଧରି ଆନବା, ତ ସେଥିଲାଗି ମୁଇଁ ଗେଟ୍ ଲକ୍ କରିଦେଇଛେ। ବାକି ବହୁତ ଭଲ୍ ବିଲେଇଟେ ସେକା, ବହୁତ ବଢ଼ିଆ ବିଲେଇଟେ, ବହୁତ କଥା ମାନସି। ଆଉ ଆଗରୁ ସେ ଆଇଁଷ ଦେଲେ ବିଲକୁଲ ବି ନା ଖାଉଥି, ଏବେ ବି ନାଇଁ ଖାଏ। ରାନ୍ଧାଟା ଦେଲେ ବିଲକୁଲ ସେ ନାଇଁ ଖାଏ। ବାକି ତମେ କଞ୍ଚା କୁଞ୍ଚିଟା ଦେବ ବୋଲେ ସେ ଖାଇବା, ସେ ରାନ୍ଧାଟା ବିଲକୁଲ ବି ନାଇଁ ଖାଏ, ତାକେ ରାନ୍ଧାଟା ପସନ୍ଦ ନାଇଁ। ତ ସେଥିଲାଗି ତାକେ ଆମେ ଯାହା ବି ଦେଲେ କଞ୍ଚା ଦେସୁଁ। ଆଉ ମାଛ ମାନେ ତାର ସେ ଗାଲସି ମାନେ ତ ଇଟା ମାନେ ହିଁ ସେ ଖାଇସି, ଆଉ ମାଛର ପିସ୍ ମାନକେ ଏତ୍କି ନାଇଁ ଖାଏ, ସେ ପସନ୍ଦ ନାଇଁ କରେ। ତ ଖାଇବା ବେଲେ ତ ଦେମି। ମୁଇଁ ଏବେ ଲୁଣ ହଳଦୀ ଚଟକିକିନା ଫେର୍ ଫ୍ରାଏ କରସି ମାଛକେ ଆଉ।
ତ ଫ୍ରେଣ୍ଡସ୍ ମାନେ, ଏବେ ନିଶିକା ଚାଲିଛେ ରୋଷେଇ। ରୋଷେଇ ବେଲେ ମୋର୍ ମାଛ ଫାଛ ତ ଆପଣଙ୍କୁ କହିଲି ସରଲା। ଆଉ ତାର ଭିତରେ ଏବେ ମୁଇଁ ତେଲକେ ଗରମ କରିଦେଲି। ଆଉ ଯେନ୍ତା ମୁଇଁ କହିସି, ସୋରଷ ତେଲ ହିଁ ଆଇଁଷ ମାନଙ୍କର ଲାଗି ନେସି, ଛତୁ ପନିର ସବୁରେ ବି। ତ ସେନ୍ତା ସୋରଷ ତେଲ ଗରମ କରିଦେଇଛେ। ତାର ସାଙ୍ଗେ ଏବେ ଦେଖିପାରୁଥିବେ, ମୁଇଁ ମାଛକେ ବି ହଳଦୀ ଆଉ ଲୁଣ ଦେଇକିନା ଗୋଳେଇ ଦେଇଛେ। ଆଉ ଏନ୍ତା ଗୋଳେଇକିନା ଯଦି ଆପଣମାନେ 5-10 ମିନିଟ୍ ରଖିବେ, ତାରପରେ ରୋଷେଇ କରିବେ ନା, ତ ବହୁତ ବହୁତ ବଢ଼ିଆ ଟେଷ୍ଟି ମାଛ ତରକାରୀ ରୋଷେଇ ହେବା। ତାର କ୍ୟାପ୍ ମୁଇଁ ଖୋଜୁଛେ ଏବେ, କ୍ୟାପ୍ ଦେଲେ। ଦେଖିପାରୁଥିବେ, ସବୁ ମାଛରେ ମୁଇଁ ଲୁଣ ହଳଦୀ ଦେଇକିନା ଗୋଳେଇ ଦେଲି। ଆଉ ଏବେ ତେଲରେ କରିବି ଫ୍ରାଏ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ମାଛ ନେ ଲୁଣ ହଳଦୀ ଗୋଳେଇକିନା ରଖିଦେଇଥିଲି 10 ମିନିଟ୍। ତାରପରେ ମୁଇଁ ଏବେ ଛାଣି ଦଉଛେ। ତ ଅଧା ମାଛକେ ରାନ୍ଧବି ତରକାରୀ, ଯେନ୍ତାକି ମାଛ ବେସର, ସୋରିଷ ବେସର ଦେଇକିନା କରିବି, ଆଉ ଦୁଇ ଚାରି ପିସ୍କେ, ଚାରି ପାଞ୍ଚ ପିସ୍କେ କରିବି ମାଛ ଭଜା, ଯେନ୍ଟାକି ମତେ ବହୁତ ପସନ୍ଦ। କାଏଁଯେ କି ମୁଇଁ କଣ୍ଟା ଖୋଲିକିନା ଟିକେ ଖାଇ ନାଇଁ ଜାଣେ, ଆଉ କଣ୍ଟା ଲଗାଇସି, ତ ସେଥିଲାଗି ମତେ ବହୁତ ଡର ଲାଗ୍ସି। ଆଉ ସେଥିଲାଗି ମୁଇଁ ମାଛ ଭଜା ସ୍ପେସିଆଲି ଖାଇସି। ବାକି ମୋର୍ ମା କାଣା କରସନ୍ ନା, ତ ତରକାରୀ ଟିକେ ଖେଇଦେ, ତରକାରୀ ଟିକେ ଖେଇଦେ କରସନ୍, ବାକି ମୁଇଁ ଡରି ଡରିକିନା ଖାଇସି। ଆଉ ଗୋଟେ କଥା ମୁଇଁ ଏଇନା ଆପଣମାନଙ୍କୁ କହିଛେ, ଯଦି ଆପଣମାନେ ମାଛ ଭାଜୁଛନ୍, ତ ମାଛ ଭାଜିଲେ ତ ଘର ସବୁଆଡ଼େ ଛିଟକି ଯାଏସି, ତ ଏଥିଲାଗି ଏନ୍ତା ଢାଙ୍କୁଣୀ ଗୋଟେ ଢାଙ୍କି ଦେବେ, ଆଉ ଛାଣବେ ବେଲେ ଘର ଚାରିଆଡ଼େ ନାଇଁ ଛିଟକେ, ଆଉ ଘର ଯେନ୍ତାକେ ସେନ୍ତା ଥିବା, ଗ୍ୟାସ୍ ବି ବଢ଼ିଆ ଥିବା। ଗୋଟେ ଆଡ଼େ ମାଛ ଭାଜୁଛେଁ, ଦେଖିପାରୁଥିବେ, ଗୋଟେ ଆଡ଼େ ଡାଲି ବଘରେଇଛେଁ, ମାନେ ପିଆଜ ଡାଲି ବଘରଉଛେଁ, ଦେଖିପାରୁଥିବେ। ଆଉ ଗୋଟେ ଆଡ଼େ ମାଛ ଭଜା ବସା ହେଇଛେ, ଆରୁ ଗୋଟେ ଆଡ଼େ ମୁଇଁ ମାନେ ଖୁଲୁଛେଁ ଲେସୁନ୍, ଦେଖିପାରୁଥିବେ। ତ ଏସବୁ ଏତ୍କି କାମ ଜଣେ ହାଉସ୍ ୱାଇଫ୍ ହିଁ କରିପାରସି, ଆଉ କେହି ବି କରି ନାଇଁ ପାରନ୍। ମାନେ ଆମର ହାତ ଅଛେ ଦୁଇଟା, ବାକି କାମ କରମୁ ତିନିଟା ଏକା ସାଙ୍ଗେ। ତ ଏନ୍ତା ହିଁ ଆମର କାମ ହେସି, ହାଉସ୍ ୱାଇଫ୍ ମାନଙ୍କର କାମ ଭାଗା ଦୌଡ଼ି ସେ। ତ ଏଇଟା ମୁଇଁ ଡାଲି ବଘରେଇ ଦେସି ଆଗ, ତାରପରେ ମୋର୍ ବାକି କାମ କରବି। ଯେନ୍ଟାକି ମାଛର, ଏବେ ମାଛ ଭଜା ବି ବସେଇ ଦେଇଛେ, ଆଉ ଅଲରେଡ଼ି ଏତ୍କି ଭଜା ବି ସରଲା ନା। ଯଦି ଡେକ୍ଚି ନେ ବଘରେଇବା ବେଲେ ନେସେ ମୁଇଁ ଏନ୍ତା ହିଁ କରିଦେସି। ବେଲେ ତା ଏୟାର ଯଦି ରହବା ବେଲେ ଡାଲି ନେ ନେସେ ବଢ଼ିଆ ଲାଗ୍ସି, ଯେନ୍ ବଘରା ଏୟାରଟା। ଆଉ ଜଣେ ଜଣେ ନେସେ କଡ଼େଇ ନେ ତା ପିଆଜକେ ଭାଜି ଦେସନ୍ ଆଉ ଡାଲିଟା ପକେଇ ଦେସନ୍। ସେ ଡାଲି ବଘରେଇଲେ କିଛି ଟେଷ୍ଟ ହିଁ ନାଇଁ ଲାଗେ କି କିଛି ତାର ସ୍ମେଲ୍ ବି ନାଇଁ ଥାଏ ନା। ତ ସେଥିଲାଗି ମୁଇଁ ଏନ୍ତା କରସି। ଆଉ ସବୁ ଡାଲିକେ ବଘରାସି, ତ ତାର ସ୍ମେଲଟା ନା କେନ୍ ଆଡ଼େ ବି ନାଇଁ ଯାଏ, ରହିସି, ପୁରା ମସ୍ତ ବାସ୍ନା ଦେସି, ବହୁତ ଭଲ ବି ଲାଗ୍ସି। ଆଉ ତାକେ ଏବେ ଆମେ ଢାଙ୍କି ଢୁଙ୍କା ଦେମା, ଗ୍ୟାସ୍ ବନ୍ଦ ନା କରିଦେସି। ତାର ସାଙ୍ଗେ ସାଙ୍ଗେ ମାଛକେ ଟିକେ ଉଲ୍ଟା ଉଲ୍ଟା ଦେସି, କାହିଁକି ସେ ଜଳି ଗଲା ବେଲେ କାଁ କରସି। ଆଉ ମୁଇଁ ଏନ୍ତା ଢାଙ୍କି ଢାଙ୍କିକିନା ହିଁ ଛାଣସି, କାହିଁକି ତେଲ୍ ଛିଟକା ମାରସି କି ତ ମତେ ଟିକେ ଭଲ୍ ନାଇଁ ଲାଗେ ଏ ଆଇଁଷ ତେଲ୍ ଛିଟକା। ତ ସେଥିଲାଗି। ତ ଏବେ ଦେଖିପାରୁଥିବେ, ରସୁଣ ମୁଇଁ ଇଆଡ଼େ ଛଡ଼ଉଛେ, ତାର ସାଙ୍ଗେ ସାଙ୍ଗେ ସିଆଡ଼େ ମୋର୍ ବାସନ ବି କେତେ ହେଇଗଲାନ ଦେଖୁନ୍। ସିଙ୍କରେ ବାସନ ବି ଏତେ ହେଇଗଲାନ, ଯେନ୍ଟାକି ବି ମତେ ମାଜବାର ଅଛି। ଦେଖୁନ୍, ତ ବାସନ ବେଶୀ ହେଇଗଲେ ବି ମତେ ବେଶୀ ଭଲ୍ ନାଇଁ ଲାଗେ। ଏକା ସାଙ୍ଗେ ଭିତରେ ନେସେକେ ବେଶୀ ବାସନ ହେଇଯିବା ବୋଲେ ରୋଷେଇ ଘର ଭିତରେ ମାଜି ନାଇଁ ହୁଏ, ସିଙ୍କ ପୁରା ଫୁଲ୍ ହେଇଯାଇଥିବା ତ କାଣା ମାଜବ? ତ ଯଦି ବେଶୀ ବାସନ ହେଇଥିବା ବୋଲେ ଆମେ ନେସେକା ସେ ଆମର ବାରି ସାଇଡ଼୍କେ ଯେନେ ମୁଇଁ ମାଛ ନାଇଁ ବାଟିଥିଲି କେଁ, ତ ଆମର ସେ ସାଇଡ଼୍କେ ମୁଇଁ ନେସି ଆରୁ ମାଜି ମୁଜା ଦେସି। ଆଉ ମୋର୍ ମା ବି ସେନ୍ତା କରସନ୍, ଯଦି ବେଶୀ ବାସନ ହେଲେ ସେ ବାହାରେ ନେଇକିନା ମାଜସନ୍, ଯେନ୍ଟାକି ଆମର ବହୁତ ସୁବିଧା ଅଛି, ବାହାରେ ବାସନ ମାଜିଲେ ବି ସବୁ ସୁବିଧା ଅଛି। ମାଛ କେତେ ଜୋରରେ ଫୁଟୁଛି ଦେଖୁନ୍, ସେଥିଲାଗି ମୁଇଁ ଢାଙ୍କିକିନା କରସି। ତ ବର୍ତ୍ତମାନ ମୁଇଁ ମସଲା ଫସଲା ଟିକେ ବାଟି ଦେସି, ମସଲା ବାଟିଲେ ତ ତରକାରୀ ବନାମି ନା। ତାର ସାଙ୍ଗେ ସାଙ୍ଗେ ଆହୁରି ବି ମାଛ ଅଛେ, ଯେନ୍ଟାକି ଅଧା ଫିର୍ ସେ ମୁଇଁ ଭାଜିମି ତା, ଆଉ ଅଧାକେ ମୁଇଁ ମସଲା ଫସଲା ମ୍ୟାରିନେଟ୍ କରିଦେବି ଆଉ ତାପରେ ଭାଜିବି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ମୁଇଁ ମାଛ ବେସର ବନେଇବା ଲାଗି ଇ ସବୁ ସାମଗ୍ରୀ ନେଇଛେ। ସାମଗ୍ରୀରେ ଅଛି ପିଆଜ, ରସୁଣ, ଅଦା, ଜିରା, ଧନିଆ ଆଉ ଟିକେ ସୋରିଷ। ତ ସୋରିଷ ଇନର ମେନ୍ ଜିନିଷ। ଦେଖିପାରୁଥିବେ ମସଲା କେନ୍ତା ପେଷ୍ଟ ହେଇଛେ। ଆଉ ସୋରିଷ ନାଇଁ ପକେଇଲେ ମାଛ ବେସର ବିଲକୁଲ ବି ନାଇଁ ହୁଏ। ତ ଆପଣମାନେ ସୋରିଷ ଟିକେ ଭଲସେ ନେବେ ବୋଲେ ତ ମାନେ ଟିକେ ନେଇଯିବେ, 2-3 ଚାମଚ ଏନ୍ତା ସୋରିଷ ନେଇଯିବେ। ଆଉ ଏନ୍ତା ସୋରିଷ ମାଛ ବେସର ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ସ୍ପେସିଆଲି ଫର୍ ମୁଇଁ କେବେ ବି ଆମେ ସୋରିଷ ମାଛ ନାଇଁ ରାନ୍ଧୁଥି ଆମ ଘରେ। ଆଉ ଯେତେବେଳେ ମୁଇଁ ଥରେ ନୟାଗଡ଼ ଯାଇଥିଲି, ତ ସେନେ ଖାଇଥିଲି ମାଛର ବେସର। ତ ଏନ୍ତା ଆମର ତ ଯାହୁ ହଳଦୀ ପକାସୁଁ, ବାକି ନୟାଗଡ଼ ଆଡ଼େ ନେସେକେ ମାଛ ବେସର ନେ ବିଲକୁଲ ହଳଦୀ ହିଁ ନାଇଁ ପଡ଼େ, ପୁରା ହ୍ୱାଇଟ୍ ଯେନ୍ତା କି ମସଲା ଦେଖାଯାଉଛେ, ତ ସେନ୍ତା ହିଁ କ୍ରିମ୍ କଲର୍ ଆସିଥିସି। ଆଉ ଇନେ ମୋର ମାଛ ଭଜା ବି ରେଡ଼ି ହେଇଗଲା ନା, ଆଉ ମାନେ ମାଛ ତରକାରୀ କରବାଟା, ଆଉ ତାର ସାଙ୍ଗେ ସାଙ୍ଗେ ଫିସ୍ର ଫ୍ରାଏ ମୁଇଁ ଏବେ କରି ପକଉଛେ। ଚାରିଟା ପିସ୍କେ ମୁଇଁ ଫ୍ରାଏ କରବି, ଆଉ ବାକି ସବୁକେ ମୁଇଁ ତରକାରୀ କରବି, ଯେନ୍ଟା କି ମାଛ ବେସର। ତ ଏନ୍ତା ମାଛ ବେସର ଆପଣମାନେ କରବେ, ବହୁତ ବହୁତ ଟେଷ୍ଟି ଲାଗ୍ସି। ଟମାଟୋ ନେ ବି ରାନ୍ଧସୁଁ, ବାକି କେବେ କେନ୍ତା ଏନ୍ତା କରବେ ବେଲେ ବହୁତ ଭଲ ଲାଗ୍ସି। ମତେ ତ ଟମାଟୋରେ ରାନ୍ଧଲେ ଏତେ ଭଲ ଲାଗେ ଯେତ୍କି ମାଛ ବେସର ନେ ଭଲ ଲାଗ୍ସି। ବାକି ଯେନ୍ମାନେ ଲାଲ କଲର୍ ଖୋଜବେ ନେ ସେକେ ମାଛ ବେସର ନେ ସେଟା ନା ହୁଏ, ମାଛ ବେସର ନେ ବିଲକୁଲ ଲାଲ କଲର୍ ନାଇଁ ଆସେ। ଆଉ ଆପଣମାନେ ଯଦି ଫୁଡ୍ କଲର୍ ପକାବେ ବେଲେ ଆସବା, ବାକି ନେ ସେକେ ସେଟା ନାଇଁ ପକାବାର କଥା। ନୟାଗଡ଼ ଆଡ଼େ ଯେନ୍ତା ମୁଇଁ ଆପଣଙ୍କୁ କହିଲି, ସେମାନେ ତ ପୁରା ହ୍ୱାଇଟ୍ ଥିସି, ହଳଦୀ ବି ନାଇଁ ପକନ୍ ସେନେ, ଜାଣିଛନ୍, ଯାହା ମାଛରେ ଭଜା ହେଲା ତାହା ହିଁ ହେସି। ତ ଏବେ ମୋର୍ ମାଛ ଭଜା ସରଲା, ସେପଟେ ମୋର୍ ମାଛ ଫ୍ରାଏ ବି ସରଲା, ଟିକେ ଟିକେ ତଲେ ଲାଗି ବି ଗଲା, ଦେଖିପାରୁଥିବେ ଏବେ ତଲଟା। ଆଉ ଏବେ ମୋର୍ ମାଛର ମସଲା ଫସଲା ସବୁ, ମସଲା ବେଲେ କାଣା, ତେଲ ପକାଲି, ସୋରଷ ତେଲ, ତାପରେ ଯେନ୍ ବଟା ମସଲାକେ ସେଟାକେ ଦେଇକିନା କଷିଦେଲି। ମସଲା ଭଲସେ ଟିକେ ଯଦି କଷି ହେବା ତ ମାଛ ତରକାରୀ ଭଲ ଲାଗ୍ବା। ଏବେ ରେଡ଼ି କରିଦେଇଛେ ମୁଇଁ ସେନେ ଟମାଟୋ ଗୋଟେ ଆଉ ଆମ୍ବୁଲ ଦୁଇ ସରା। ଆମ୍ବୁଲ ପକାଇଲେ ହିଁ ମାଛ ବହୁତ ବହୁତ ସ୍ୱାଦିଷ୍ଟ ଲାଗ୍ସି, ନାହେଲେ ବିଲକୁଲ ବି ଟେଷ୍ଟ ନାଇଁ ଲାଗେ, ଆମିଷ ବାସ୍ନା ହେସି। ତ ଆମ୍ବୁଲ ଆଉ ଟମାଟୋକେ ମୁଇଁ ପକେଇଦେଲି। ଟମାଟୋ ଦୁଇଟା ବଡ଼ଟା ନେଇଥିଲି। ତ ଯେହେତୁ ମାଛ ବେସର, ତ ଖଟା ଟିକେ ବେସରରେ ନିହାତି ହବାର ଦରକାର। ତ ଏଇଟା ଖଟା ଲାଗ୍ବା, ତା ସାଙ୍ଗେ ସାଙ୍ଗେ ରାଗ ବି ହେନ୍ତା ଲାଗ୍ବା, ଆଉ ସୋରିଷ ବଟା ପଡ଼ିଛେ, ତ ସେଥିଲାଗି ବହୁତ ଟେଷ୍ଟି ବି ଲାଗ୍ବା। ଦେଖିପାରୁଥିବେ ମୋର ମାଛ ଫ୍ରାଏ ଟିକେ ଟିକେ ଲାଗିଗଲା, କାହିଁକି ତେଲ ଟିକେ କମି ଯାଇଥିଲା କିନି, ତ ସେଥିଲାଗି। ଏବେ ମୋର ମସଲା ଟମାଟୋ ସବୁ ସିଝିଗଲା, ଏବେ ପାଣି ଦେଇଦେଲି ଯେତିକି ଦରକାର। ପାଣି ଫୁଟିଗଲେ ମାଛ ପକେଇମା, ଢାଙ୍କି ଦେଇଥିବା, ଜଲ୍ଦି ହବା।
ଆଉ ଏବେ ଆମର ମଛଲିର ତାର ପାଣିଟା ନା ସେଟା ଫୁଟିଗଲା ନା ସାୟଦ, ହଁ ଦେଖନ୍ତୁ ଫୁଟିଗଲା ନା। ଆଉ ଏବେ ଆମେ ସିଆଡ଼େ ମୋର ମାଛ ଭଜା ଏବେ ଯାଇ ଚାଲିଛେ, ତା ଦେଖିପାରୁଥିବେ। ତ ଏବେ ଆମେ ଏଇଟା ଫୁଟିଗଲା ନା ପାଣି ଦେଖନ୍। ତ ଏବେ ଆମେ ଦେଇଦେମା ମାଛକେ। ତ ଏଇ ମାଛ ଦେଇଦେମା ଏବେ। ହେଇଗଲା, ଦେଇଦେଲି। ତାରପରେ ଟିକେ ମିକ୍ସ କରିଦେମା। ଯେହେତୁ ଏନେ ଟମାଟୋ ପଡ଼ିଛେ, ଆମ୍ବୁଲ ପଡ଼ିଛେ, ତ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ତାର ସାଙ୍ଗେ ସାଙ୍ଗେ ମସଲାରେ ପଡ଼ିଛେ ସୋରିଷ, ତ ବହୁତ ବଢ଼ିଆ ଦେଶୀ ମାଛ, ମାନେ ପିଓର, ଯେହେତୁ ଏଇଟା ପିଓର ମାଛ, ବିନା ବରଫର ମାଛ। କାଁଜେ ଆଉ ଗୋଟେ କଥା ଆପଣଙ୍କୁ କହିଦଉଛେ, ଆପଣମାନେ କେନ୍ଟା ବରଫର ମାଛ ଆଉ କେନ୍ଟା ଦେଶୀ ମାଛ ଯଦି କିଣିଲା ପରେ ତ ଜାଣିବେ ନା ରୋଷେଇ କଲା ବେଳକେ, ତ କେନ୍ତା ଜାଣିବେ କହିବି କେଁ? ତ ଆପଣମାନେ ଯଦି ନା ସେ ଦେଶୀ ମାଛ କିଣିଥିବେ, ଯେନ୍ଟାକି ବିନା ବରଫର ମାଛ, ତ ସେ ମାଛ ନେଇ ସେ କେଁ ତାକେ ଯଦି ତମେ ଛାଣବ ନେଇ ସେ କେଁ, ଛାଣବ ୟା ଭାଜବ, ଯାହା ବି କରିବେ। କିଛି ଲୋକମାନେ ତାବାନେ ବି ଭାଜସନ୍, ଆଉ ମୁଇଁ ନାଇଁ ସେ ତାବାନେ ବିଲକୁଲ ନାଇଁ ଭାଜେ, ମତେ ଟିକେ କଞ୍ଚା କଞ୍ଚା ଲାଗ୍ସି। ଆଉ ମୋର୍ ମା ବି ତାବାନେ ନାଇଁ ଭାଜନ୍। ତ ମୋର୍ ମା କାର୍ବନ କପି ତ ମୁଇଁ, ମୋର୍ ମା ଯାହା ଯେନ୍ତା କରସନ୍ ମୁଇଁ ବି ସେନ୍ତା କରବା ଲାଗି ନିହାତି ନିହାତି ଟ୍ରାଏ କରସି, ମାନେ ବହୁତ ସେ ବହୁତ ଟ୍ରାଏ କରସି ବଲ ତ ମୁଇଁ ବି ହେନ୍ତା କରବି ବୋଲିକିନା। ତ ସେନ୍ତା ଆପଣମାନେ ଯଦି ଦେଶୀ ମାଛ ବେଲେ ଜାଣବା ଲାଗି ଯଦି ଚାହୁଁଛନ୍, ତ ଆପଣମାନେ ସେକା କଡ଼େଇନେ ଯେତେବେଳେ ଛାଣିବେ ମାଛକେ ନା ସେକା, ତ ସେ ଟାଇମ୍ରେ ଦେଖିବେ କି ଯେନ୍ଟା ଯଦି ବରଫ ଦିଆ ମାଛ ହେଇଥିବ ବେଲେ ସେ ମାଛ ନେ ସେ ପୁରା ଛାଣଲା ବେଲକେ ପୁରା ଲାଲ ଲାଲ ହେଇଯିବା ଆଉ ଟିକେ କଡ଼କଡ଼ା ଟାଇପ୍ର ହେଇଯିବା। ଆଉ ଯଦି ସେ ମାଛ ଯଦି ଦେଶୀ ମାଛ ଥିବା ବେଲେ ଆପଣମାନେ ଛାଣଲା ବେଲକେ ଆପଣମାନେ ଯେତେ ବି ଟାଇମ୍ ଛାଣନ୍, ବାକି ସିମ୍ ଗ୍ୟାସ୍ ନା ମାଛ ଛାଣବାର କଥା, ତ ଆପଣ ଯେତେ ବି ଟାଇମ୍ ଛାଣନ୍ ମାଛ ପୁରା ୟେଲୋ କଲର୍ ହେଇଥିବା ଆଉ ପୁରା ଗୋଟେ କଲର୍, ପୁରା ୟେଲୋ କଲର୍ ଦେଖାଯାଉଥିବା, ଯେନ୍ତା କି ଆମର ମାଛ ଦେଖାଯାଉଥିଲା। ତ ଆପଣମାନେ ସେନ୍ତା କିନା ମାଛ ଚିହ୍ନି ନେବେ। ଆଉ ତ ଦେଖିପାରୁଥିବେ ଫୁଟୁଛେ। ତ ଏନେ ସେ କାଶ୍ମୀରୀ ଲଙ୍କା ପାଉଡର ଟିକେ ପକାବ ବୋଲେ ବହୁତ ବଢ଼ିଆ କଲର୍ ଆସସି। ଯେହେତୁ ଏଭରେଷ୍ଟ ବି କଲର୍ ଆସସି, ଫିର୍ ବି ଯଦି କାହାକେ ଯଦି ଡାକୁଛନ୍, ତାକେ ଯଦି ନିଜର ଆଖିକେ ସବୁବେଳେ ସୁନ୍ଦର ଦେଖେଇବାର କଥା କି ମାନୁଛେ କି କାଶ୍ମୀରୀ ଲଙ୍କା ପାଉଡର ହଉଛି ଗୋଟେ କଲର୍, ତ ବୋଲେ କଲର୍ ବି ନାଇଁ ସବୁବେଳେ ତ ମିକ୍ସିଂ କଲର୍ ଥିସି ସେନେ। କାଶ୍ମୀରୀ ଲଙ୍କା ବିଲକୁଲ ତୀଖା ନାଇଁ ଥାଏ, ଆଉ ସେଟା କଲର୍ ଲାଗି ହିଁ ୟୁଜ୍ କରାଯାଇସି। ସେନେ କଲର୍ ବି ପଡ଼ିଥିସି, ଯେନ୍ଟାକି ଫୁଡ୍ କଲର୍ ମାନେ, ବାକି ଦେଖା ତ ଯାଏସି ସୁନ୍ଦର ନା, ତ ସେଥିଲାଗି ଟିକେ ଯଦି କାଶ୍ମୀରୀ ଲଙ୍କା ପାଉଡର ପକେଇଦେବେ ବୋଲେ ନା ସେ ପୁରା ରେଡ୍ କଲର୍ ଦେଖାଯାଏସି। ବାକି ଆମ ଘରେ ସରିଯାଇଛି। ଆଉ ମାଛଟା ନା ସେ ରେଡ୍ କଲର୍ ଦେଖାଗଲେ ଭଲ ଲାଗେ। ସୋରିଷ ମାଛ ଯେହେତୁ ଟିକେ ୟେଲୋ କଲର୍ ଆସିଲେ ହିଁ ଭଲ ଲାଗ୍ବା। ତ ଏଇଟା ଦେଖୁନ୍ ଫୁଟି ଯାଉଛେ। ଆଉ ସେ ଭିଡ଼ିଓରେ ଲଗେଇ ରଖୁନ୍, ମୋର ବି କାମ ବି ବହୁତ ସାରା ଅଛେ, ଯେନ୍ଟାକି ମୋର ମାଛ ଭଜା ବି ହେଇଗଲା, ମୁଇଁ କାଢ଼ି ପକାସି। ମତେ ଟିକେ ମାଛ ନେଇ ସେ କେନ୍ତା କଡ଼କଡ଼ା ହେଲେ ଭଲ ଲାଗ୍ସି, ପୁରା ତିଖା ତିଖା।
ଟିକେ ଲାଲ ଲାଲ ଟାଇପ୍ର ହେଲେ, ପୁରା ଏନ୍ତା ହେଲେ ମତେ ଭଲ ଲାଗ୍ସି। ଦେଖୁନ୍, ଆପଣମାନେ ବି ଖାଇଦିଅନ୍ ଟିକେ ଟିକେ, ନିଅନ୍ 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 ନିଅନ୍। ତ ଏନ୍ତା କଡ଼କଡ଼ା ହେଲେ ମତେ ଭଲ ଲାଗ୍ସି ମାଛ। ଆଉ ଟିକେ ଫିକା କଲର୍ ଥିବା ଭଲ ଲାଗେ। ତ ଯେନ୍ତା ବି କହିଲି, ମତେ ତାୱାରେ ସେକଲା ମାଛ ବିଲକୁଲ ଭଲ ନାଇଁ ଲାଗେ, ତ ମୁଇଁ ଛାଣସି ଏକା ହେଲା। ଆଉ ଇ କଢ଼େଇକେ ଏବେ ଦେଇଦେମା ଆମେ ବେସିନ୍ରେ ପକେଇ, କାଞ୍ଜିକି ଟିକେ ମାଜିଦେମା, ନହେଲେ ବହୁତ ସାରା ବାସନ ହେଇଯିବା ଏକା ସାଙ୍ଗେ, ଆଉ ବହୁତ କଷ୍ଟରେ ମାଜିବାକୁ ପଡ଼ବା। ତ ଦେଖିପାରୁଥିବେ, ମୋର ଭଜା ହେଇଗଲା, କେନ୍ତା କଳା ଦେଖାଯାଉଛି କ୍ୟାମେରାରେ ଦେଖୁନ୍, ବହୁତ ବଢ଼ିଆ ଦେଖାଯାଉଛି। ତ ତାର ସାଙ୍ଗେ ସାଙ୍ଗେ ମୋର ତରକାରୀ ବି ହେଇ ଆସିଲା ନା। ଆଉ ଧନିଆ ପତ୍ର କେ ଜାନା ଅଛି କି ନାଇଁ ଯେ ମୁଇଁ ବି ନାଇଁ ଜାନେ, ଟିକେ ଦେଖ୍ସି। ଆଉ ଆମ୍ବୁଲ ଏନ୍ତା ପକାବ ବୋଲେ ନେ ସେକା ବହୁତ ବହୁତ ଟେଷ୍ଟ ଲାଗ୍ସି। ବିନା ଆମ୍ବୁଲରେ ମାଛ ବିଲକୁଲ ଭଲ ଲାଗେ ନାହିଁ। ତ ଦେଖି ପାରୁଥିବେ, ଆମ୍ବୁଲ ପକାଲେ ହିଁ ମାଛର ଟେଷ୍ଟ ଆସେ। ଧନିଆ ପତ୍ର ଅଛି ତ ରହିସି, ମୁଇଁ ଧନିଆ ପତ୍ର ଟିକେ ପକେଇ ଦେସି, ତାପରେ ଗ୍ୟାସ୍କେ ଅଫ୍ କରିଦେବି, ସରିଲା ଆଉ।
ତ ଆପଣମାନେ ଦେଖିପାରୁଥିବେ, ମୋର ମାଛ ତରକାରୀ ରେଡ଼ି ହେଇଗଲା। ଆଉ କିଛି ଲୋକ ଭାବୁଥିବେ, କହୁଥିଲେ ହ୍ୱାଇଟ୍ କଲର୍ ଦେଖାଯାଉଛି, ଫିର୍ ୟେଲୋ କେନ୍ତା ଦେଖାଯାଉଛି। କହେମି କାଁଥି ଲାଗି, ମୋର୍ ମା'କୁ ନିଶିକା ହ୍ୱାଇଟ୍ କଲର୍ର ମାଛ ତରକାରୀ ବିଲକୁଲ ଭଲ ନାଇଁ ଲାଗେ, ଯେନ୍ଟାକି ଖାଲି ସୋରିଷ ବିନା ହଳଦୀ ଲଙ୍କା ପାଉଡ଼ରର। ସେଥିଲାଗି ମୁଇଁ ସେନେ ହଳଦୀ ଲଙ୍କା ଆଉ କାଶ୍ମୀରୀ ଲଙ୍କା ପାଉଡ଼ର ଟିକେ ପକେଇ ଦେଇଛେ। ଫିର୍ ମୁଇଁ ଯଦି ହ୍ୱାଇଟ୍ କଲର୍ର ମାଛ ରାନ୍ଧବି, ମୋର୍ ମା ଆସିକିନା କେଚେର କେଚେର ହେବେ, ତ ସେଟା କାଣା ମତେ ଭଲ ଲାଗ୍ବା? ତ ସେଥିଲାଗି ସମସ୍ତଙ୍କର ପସନ୍ଦ ଲାଗି ସବୁ କିଛି କରବା ଲାଗି ପଡ଼୍ସି। ତ ଏଇଟା ଦେଖିପାରୁଥିବେ, ମୋର୍ ମାଛ ଭଜା ବହୁତ ଟେଷ୍ଟି ଲାଗଲା ଆଉ ବହୁତ ବଢ଼ିଆ ବି ଦେଖାଯାଉଛେ। ତ ଆପଣମାନେ ବି ଏନ୍ତା ମାଛ ଭଜା ଆଉ ମାଛ ତରକାରୀ ବନଉନ୍। ବାକି ଆପଣମାନେ ବିନା ହଳଦୀ ଲଙ୍କାରେ ବି ମାଛ ତରକାରୀ କରିପାରିବେ। ଲଙ୍କାର ୟୁଜ୍ କାଣା କରିବେ ନା, ଲଙ୍କା ପାଉଡ଼ର ନାଇଁ ଦେଇକିନା କଞ୍ଚା ଲଙ୍କା ଦେଇଦେବେ, ଯେନ୍ ମସଲା ବଟାରେ ପେଷ୍ଟ କରିକିନା ଦେଇଦେବେ, ଆଉ ହଳଦୀ ପାଉଡ଼ର ନାଇଁ ପକାବେ। ତ ଆପଣମାନେ ନୟାଗଡ଼ନେ ଯେନ୍ତା ମିଲସି ମାଛ ବେସର, ସେନ୍ତା ଖାଇବେ।
ତ ଏବେ ଦେଖନ୍, ମୁଇଁ ମାଛ ରାନ୍ଧଲା ବେଲେ ମୋର୍ ପାଖେ ଆସିକିନା କିଏ ଜଗିକିନା ବସିଛେ। ମାନେ ତାକେ ଗୁଟେ ଲାଞ୍ଜ ଦେଲି, ତାର୍ ସାଙ୍ଗେ ସାଙ୍ଗେ ମାଛର ତାର୍ ସେ ଯେନ୍ ମୁଣ୍ଡର ସାଇଡ୍ ସାଇଡ୍ରେ ଯେନ୍ ମାଂସ ନାଇଁ ଥିସି ତାର୍ କାନ୍ ଟାଇପ୍ରଟା ମାନେ, ତ ସେଟା ସବୁ ଦେଲି, ତାର୍ ଗାଲିସି ଦେଲି, ତାର୍ ସେ ଚର୍ବି ମାନେ ସବୁ ଦେଲି ତାକେ। ଫିର୍ ବି ତାକେ ମନ ଲାଗୁଛି ତା। କିଏ ସିଏ ଦେଖନ୍, ଆମର ପାଲତୁ ଜାନବର। ଏ ମିଉ, ଏ ଆର୍ ଖାଇବୁ କେଁ? ହେଁ? ହେଇ ମିଲା କବରୁ, ମୁଇଁ ତାର ନା କବରୁ ଦେଇଛେ। ହେଇ। ଖାଇବୁ ତା କେଁ? ମଛଲି ଖାଇବୁ ତା? ଏ କବରୁ, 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 କବରୁ। ମିଉ, ମତେ ମାଛ ଦିଆ ଯାଉ ନାହିଁ। ମା ଦେବା ଫେର ଆସିଲେ ତତେ। ଫେର ରାନ୍ଧଲାଟା ଖାଇବୁ। ଫେର ଭାଜଲାଟା ଖାଇବା, ଫେର ରାନ୍ଧଲାଟା ଖାଇବା। ଆଉ ଏନ୍ତା ହିଁ ସେ ଖାଉଥିବ ନା। ଦେଖ, ଆଉ ତାକେ ଛୋଟ ମାଛ ନାଇଁ ସେକେ ବିଲକୁଲ ପସନ୍ଦ ନାଇଁ, ସେ ଛୋଟ ମାଛ ବିଲକୁଲ ବି ନାଇଁ ଖାଏ। ମୋର୍ କବରୁ, ଏ ମୋର୍ କବରୁ, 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 କବରୁ। ଆମର ହେନେ ମୋର୍ ଶାଶୁ ଘରେ ବି ଏନ୍ତା ବିଲେଇ ମାନେ ଅଛନ୍ ବୋ, ଗୋଟେ ଦୁଇଟା। ବାକି ମାନେ ସେକା ସେମାନକେ ମାନେ ସାଙ୍ଗେ ସାଙ୍ଗେ ଦେଖିଲା ସାଙ୍ଗେ ସାଙ୍ଗେ ଖେଦି ଦେସି। କାଁଜେ କହ ତ, ଯଦି ସେମାନକେ ତମେ ପାଳବ ନି ସେକା ତ ବିଲକୁଲ ଖେଦବାର୍ ଲାଗି ମନ ହିଁ ନାଇଁ ଲାଗେ ନା, ବିଲକୁଲ ବାହାର କରବାର୍ ଲାଗି ମନ ହିଁ ଲାଗେ ନା। ଆଉ ମୋର୍ ଶାଶୁ ମା ତ କୁକୁର ବିଲେଇ ଏମାନକେ ଟେନସନ୍ ହେସନ୍, ତ ସେଥିଲାଗି ମୁଇଁ ବିଲକୁଲ ସେମାନକେ ସ୍ନେହ କରବାର୍ ଲାଗି ନାଇଁ ଚାହେଁ। ଫିର୍ ବି ଲୁଚେଇ ଲୁଚା କିନା କାଣା ଖାନା ପିନା ଦେଇଦେସି ଆଉ ବାହାର କରେସି। ଆପଣ ଦେଖିଥିବେ କେନ୍ କେନ୍ ଭିଡ଼ିଓରେ। ଉଇ, ଟିଂ ଟିଂ। ହାଏ କରିଦେ। ଯା, ଯା, ମାଛ ମିଲବା, ଯା। ଆୟ, ଆରେ, ଏଇ, ଆ, ଗୋରସ ଭାତ ଖାଇବୁ। ପିଠ ଭିତରେ ଆ। ଏ ମା ଆସଲା ନା, ମା ଆସଲା ନା। ଦେଖ, ମାଛକେ ଦେଖେଇ ଯିବି ବୋଲିକିନା ଦେଖୁଛି ଏଇଟା। ମୁଇଁ ଭାବିଲି ଭିଡ଼ିଓ ପବ୍ଲିଶ କରିବି ବୋଲିକରି, ବାକି ସେ ମାଛ ଦେଖୁଛି। ଆ, ପଲା, ଆ, ଦେଖ ଏନ୍ତା କଥା ମାନସି। ଆ, ଆ, ପଲା, ଆ। ମୋର୍ କବରୁ ଯା, ଶୋଇବୁ ଯା ଉପରେ। ଯିବା, ଯିବା ସିଢ଼ି ଉପରେ ସେ ଚେୟାର ନେ। ଯା, ଶୋଇବୁ ଯା। ଏ ଭାତ ଖା, ଭାତ। କେନେ ଶୋଇଲା ଦେଖି ଦଉଛେ। ସିନେ ଶୋଇଲା ଯାଇକିନା, ସିନେ। ତ କିଛି ଲୋକ କହେସନ୍, ଦିଦି ତମର କଥା ଶୁଣୁଥିଲେ ଶୁଣୁଥା ଏନ୍ତା ଲାଗ୍ସି। ତ ମୁଇଁ ନାଇଁ ସେ କିଛି ଷ୍ଟାଇଲ୍ ଫାଇଲ୍ କରି କଥା ନାଇଁ ହୁଏ, ବାକି ଟିକେ କେତେ କେତେବେଳେ ଛୁଆମାନଙ୍କର ଏନ୍ତା କଥା ବୋଲେ ମତେ ଭଲ୍ ଲାଗ୍ସି। କାଣା ଯେ କେ ଜାନେ, ବାକି ଭଲ୍ ଲାଗ୍ସି ଛୁଆମାନଙ୍କର କଥା ମତେ। ତ ସେଥିଲାଗି ଟିକେ କେତେ କେତେବେଳେ ଏମିତି ତତେ ଲାଗିଲା ଏନ୍ତା କଥା ହେଇଦେସି, ଭଲ୍ ଲାଗ୍ସି। ତ କିଛି ଲୋକ କହେସନ୍, ମାନେ ଜଣେ ବି ନାଇଁ କହି, ଏନ୍ତା ଦୁଇ ଚାରିଟା ବି କହିଥିଲେ, ଜଣେ ଭଉଣୀ ବି କହିଥିଲେ, ଆଉ ଦୁଇଟା ଭାଇ ଏନ୍ତା କହିଥିଲେ, ଆଉ ଆମର ଘରର ଜଣେ ବି କହିଥିଲେ କି ତମର କଥା ନାଇଁ ସେ କେଁ ଶୁନୁଥିବ ବୋଇଲେ ଶୁନୁଥା ଏନ୍ତା ଲାଗୁଥିସି ନା, ବିଲକୁଲ ଭିଡ଼ିଓ କାଣା ସ୍କିପ୍ କରମୁ, ତମର କଥା ତ ଫାଷ୍ଟ ନୁ ଲାଷ୍ଟ ଯାଏ ଆମେ ଶୁନୁଥିସୁଁ। ସେ ଭିଡ଼ିଓ ନେ କାଣା ଚାଲିଥିସି ଯେ କେ ଜାନେ, ସେଟା ନାଇଁ ଦେଖୁ ପଛେ, ତମର କଥା ଶୁନବାକେ ଆମେ ଆଗ୍ରହୀ, ଆଉ ଆମେ ତମର କଥା ଶୁନବା ଲାଗି ତମର ଭିଡ଼ିଓ ଦେଖସୁଁ। ତ ଏନ୍ତା କହେସନ୍। ତ ମୋର୍ କଥା କେନ୍ତା ଭଲ୍ ଲାଗ୍ସି ଯେ କେ ଜାନେ, ଯାରଟା ତାକେ ଭଲ୍ ନାଇଁ ଲାଗେ, କିନ୍ତୁ ଅଲଗା ଲୋକଟା ଭଲ୍ ଲାଗ୍ସି। ବାକି ଭଲ୍ ଲାଗ୍ସି ବୋଲିକରି ସେଥିର୍ଲାଗି ଯେନ୍ ଯେନ୍ ମାନେ ମତେ କହିଛନ୍ ନା ସେ ଦିଦି ତମର କଥା ଭଲ୍ ଲାଗ୍ସି, ତ ସେମାନକେ ମୁଇଁ ସ୍ପେସିଆଲି thank you ଜଣେଇ ଦଉଛେ। ତ ଏଇ କମେଣ୍ଟ ନାଇଁ ସେ ଏବେ ରିସେଣ୍ଟଲି ନାଇଁ ଆସି, ବହୁତ ଦିନ ଆସିଛେ, ଆଉ ବହୁତ ଦୁଇ ଜଣ କହିଛନ୍ ମତେ, ଆଉ ଦୁଇଟା କମେଣ୍ଟ ଆସିଥିଲା, ତ ସେଥିଲାଗି ଆଜି ମନେ ପଡ଼ିଲା ଏନ୍ତା କଥା ହଉ ହଉ, ତ ସେଥିଲାଗି ମୁଇଁ କହିଦେଲି। ଆଉ ଯେନ୍ମାନେ ମତେ ସବୁଦିନେ ସବୁ ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ କରସନ୍, ସେମାନଙ୍କୁ ବି thank you so much. ଏନ୍ତା ବି ମୋର୍ ସବସ୍କ୍ରାଇବର ଅଛନ୍ ଯେନ୍ମାନେ କି ମୋର୍ ସବୁ ଭିଡ଼ିଓରେ, ସବୁ ଯେତେଟା ଭିଡ଼ିଓ ଦେଖସନ୍, ସେ ସବୁ ଭିଡ଼ିଓରେ ଲାଇକ୍ ତ ନିହାତି କରସନ୍, କମେଣ୍ଟ ବି କରସନ୍, ସବୁ ଭିଡ଼ିଓରେ କମେଣ୍ଟ ତାକର ଆସି। ତ ଆଉ ବେଶୀ କଥା ନାଇଁ କହେନା, ମୋର୍ ମା ଆସବା ଯାଏ ମୁଇଁ ୱେଟ୍ କରିଥିସି, ଆଉ ଖାଲି ଖାଲିରେ ବି ନାଇଁ ସେ ମୁଇଁ ୱେଟ୍ କରିଥିସି ଭିଡ଼ିଓ ଏଡିଟିଂ କରି କରି, କାଁଜେ କି ଆପଣଙ୍କୁ କହିଛେ ଜଲ୍ଦି ଜଲ୍ଦି ଟିକେ ଭିଡ଼ିଓ ଦେବି ବୋଲିକିନା, ତ ସେଥିଲାଗି। ଆଉ ତାପରେ ମୁଇଁ ଖାଇବି। ଏବେ ମାତ୍ର 1 ନି ବାଜବାର୍ ତା, ମତେ 1, 1:30 ହେଲେ ହିଁ ଭୋକ ଲାଗ୍ସି। ନର୍ମାଲି ମୋର୍ ଟାଇମ୍ ଖାନାର ଲଞ୍ଚ କରବାର 1:30 ହେଲେ ଏକା ମୋକେ ଭୋକ ଲାଗ୍ସି। ତ ମୋର୍ ରନ୍ଧାବଢ଼ା ତ ଅଲରେଡ଼ି ସରିଗଲା, ଏବେ ମୁଇଁ ଏଡିଟିଂ ଟିକେ କରି ପକାସି। ଆଉ ବିନା ସ୍କିପ୍ କରି ଦେଖନ୍, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓକେ ଟିକେ ଟିକେ ସେୟାର ବି କରିଦେବେ। ରହିଲି, ଭିଡ଼ିଓରେ ଲାଗି ରହନ୍।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ ଆମର ଲଞ୍ଚ ହେଇଗଲାଣି ରେଡି, କାରଣ ଏବେ ବାଜି ଯାଇଥିଲା ନା 1:40 ଦିନର, ଆଉ ମୋର୍ ମା ବି ଅଫିସରୁ ଆସି ଯାଇଥିଲେ ନା, ତାଙ୍କୁ ବାଢ଼ିଦେଲି ଆଉ ମୁଇଁ ବି ଖାଇବା ଲାଗି ବସଲି। ଆମର ଆଇଟମରେ ଥିଲା ମାଛ ଭଜା, ମାଛ ତରକାରୀ ଆଉ ମଟନ କଷା, ତାର ସାଙ୍ଗେ ଥିଲା ଡାଲି ଭାତ। ମଟନ କଷା ଥିଲା ବାସି ଦିନର, ମାନେ ବୁଧବାର ଦିନର, ଯେନ୍ଟାକି ଆମେ ରାତିରେ ନାଇଁ ଖାଇନା, ତ ସେଟା ଟିକେ ଥିଲା, ତ ସେଟା ଆଜି ବି ଖାଇଦଉଛୁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଏଥିଲାଗି କି ସମସ୍ତେ ମୋତେ ଢେର ସାରା ସପୋର୍ଟ କରୁଛନ୍, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ବାହାର କରିକିନା ମୋର ଭିଡ଼ିଓକେ ଦେଖୁଛନ୍, ସେଥିଲାଗି ଆପଣମାନଙ୍କୁ ୱାନ୍ସ ଏଗେନ୍ ବହୁତ ବହୁତ ଧନ୍ୟବାଦ। କମେଣ୍ଟ ଗୋଟେ ଗୋଟେ ନିହାତି କରିବେ। ବାଏ, ଟାଟା।